ସମସ୍ତଙ୍କୁ ମୋର ନମସ୍କାର। ଗତଥର ଆମେ ଯାହା ପଢ଼ିଥିଲେ ସେ ବିଷୟରେ ଆଉ ଟିକେ ଆଲୋଚନା କରିବା। ଗତଥର ମୁଖ୍ୟ ବିଷୟ ଥିଲା, ଗୋଟେ ଶବ୍ଦ କହିଥିଲେ ବଜ୍ରସତ୍ୱ, ବଜ୍ରଧାରା। ବଜ୍ରସତ୍ୱ ହେଲେ ଆମର ବିଷ୍ଣୁଙ୍କର ନାଁକୁ କହୁଛନ୍ତି। ବୁଦ୍ଧିଷ୍ଟ ମାନେ କହୁଛନ୍ତି ବଜ୍ର ସତ୍ୱ, ସେକେଣ୍ଡ ଲୋଗସ୍ ବା ହରି ବା ବିଷ୍ଣୁଙ୍କ ନାଁ ଦିଆଯାଉଛି। ସେମିତି ଦେଖିବାକୁ ଗଲେ ବଜ୍ରଧାରା, ଯିଏ ବଜ୍ରକୁ ଧରିକି ରଖିଛନ୍ତି ମୂଳରୁ, ପ୍ରଥମରୁ, ତାଙ୍କୁ ପ୍ରଥମ ଲୋଗସ୍ ବା ଶିବ ଏ ନାଁ ଦିଆଯାଉଛି। ତାପରେ ଗୋଟେ ପଏଣ୍ଟ କହିଥିଲେ, ପଶୁ ଯୋନିରୁ ମଣିଷ ଯୋନିକୁ ଆସିଲା ବେଳେ ପଶୁମାନେ କିପରି ଭାବରେ ତାଙ୍କ ଭିତରେ ଆଫେକ୍ସନ୍ ଆଉ ଡିଭୋସନ୍ ସେଇଟା ଡେଭଲପ୍ ହେଲା ପରେ ସେମାନେ ମଣିଷ ରାଜ୍ୟରେ ପ୍ରବେଶ କରନ୍ତି ମଣିଷ ହିସାବରେ। ତେଣୁ ଏ ବିଷୟରେ ଆମେ ଦେଖିପାରିବା, କୁକୁର ହଉ ବା ଅନ୍ୟ ପଶୁମାନେ, ଯେଉଁମାନେ ଗୃହପାଳିତ ପଶୁ, ସେମାନଙ୍କ ଭିତରେ କିପରି ସ୍ନେହ ଥାଏ, ଭକ୍ତି ଥାଏ। ତେଣୁ ସ୍ନେହ, ଆଫେକ୍ସନ୍ ବା ଭକ୍ତି, ଡିଭୋସନ୍ ତାଙ୍କୁ ମଣିଷ ରାଜ୍ୟରେ ଆଣିକି ପହଞ୍ଚାଏ। ସେମାନେ ସମଷ୍ଟିଗତ ଆତ୍ମାରୁ ଏକ ଆତ୍ମା ମଣିଷଧାରୀ ଅବସ୍ଥାରେ ପହନ୍ତି। ତାକୁ କହନ୍ତି ଜୀବାତ୍ମାରୁ, ପଶୁ ଆତ୍ମାରୁ ଜୀବାତ୍ମାକୁ ଆସିଯାଆନ୍ତି। ବର୍ତ୍ତମାନ ହେଉଛି, ବର୍ତ୍ତମାନ ଆମେ ଯେଉଁ ଷ୍ଟେଜରେ, ବର୍ତ୍ତମାନ ଏ ଯୁଗରେ ଆମେ ସବୁ ପହଞ୍ଚୁ, ଆମର ମୁଖ୍ୟ କାମ ହେଉଛି କିପରି ଭାବରେ ଆମେ ଆମ ମନଟାକୁ ଶାନ୍ତ କରିବା। ମନ ଶାନ୍ତ କଲେ ମନ ଆମକୁ, ଆତ୍ମାର ବାହନ ହେଲା ବୁଦ୍ଧି, ବୁଦ୍ଧି ସହିତ ଆମକୁ ଏକ କରିବ ଏବଂ ବୁଦ୍ଧି ସହିତ ଏକ ହେଲେ ଆମର ଅଗ୍ରଗତି ଶୀଘ୍ର ହେବ। ତେଣୁ ସେ ସେଠୁ କହିଲେ, ବୁଦ୍ଧି ଯେତେବେଳେ ପ୍ରଥମେ ଆମ ସହିତ ଏକ ହେଇକି ଦେଖାଦେବ, ସେ ହେଉଛି ଯେତେବେଳେ ପ୍ରଥମ ଦୀକ୍ଷା ନେଲେ। ପ୍ରଥମ ଦୀକ୍ଷାରୁ ଆମେ ଉପରକୁ ଉପରକୁ ଯାଇ ଯାଇ ଯେତେବେଳେ ପଞ୍ଚମ ଦୀକ୍ଷା ନେବେ, ସେତେବେଳେ ବୁଦ୍ଧି ଆମ ସହିତ ଏକ ହେଇଯିବ। ଏବଂ ଏକୁ କହନ୍ତି ଆତ୍ମା ବୁଦ୍ଧିର ବା ମନର, ମନ ଆତ୍ମା ବୁଦ୍ଧିର ମିଳନ। ତାକୁ ବୁଝେଇଛନ୍ତି ସ୍ୱାମୀ ସୁବ୍ବାରାଓ, ଯେ କହିଛନ୍ତି ମୋନାଡ଼, ଆତ୍ମା, ଇଗୋ, ଏଭଳି ତିନିଟା ଶବ୍ଦ ଦେଇଛନ୍ତି। 115 ଶ୍ଲୋକ ଆମେ ପଢ଼ିଥିଲେ। 115 ଶ୍ଲୋକରେ ଆମକୁ ବୁଝେଇଥିଲେ ମନ ଗୋଟେ ଦର୍ପଣ ପରି। ମନ ଦର୍ପଣରେ କ'ଣ, ଦର୍ପଣରେ ବାରମ୍ବାର ଯେମିତି ସିଏ ଦର୍ପଣର ନିଜସ୍ୱ ଆଲୋକ କିଛି ନାହିଁ, ଅନ୍ୟଠାରୁ ଆଲୋକ ପଡ଼ିଲେ ସେ ସେଠି ଆସେ, ପ୍ରତିଫଳନ ହୁଏ। ତେଣୁ ଏଠି କହୁଛନ୍ତି ମନ ଯେତେ ଯେତେ ଆଲୋକ ତାର ପ୍ରତିଫଳନ ହେଉଛି, ସେତେ ସେତେ ତା ଭିତରେ କ'ଣ ହେଉଛି, ମାନେ ଧୀରେ ଧୀରେ ଡଷ୍ଟ ଜମୁଛି। ସେ ଡଷ୍ଟର ସେ କହୁଛନ୍ତି ଅନ୍ଧବିଶ୍ୱାସ, ମାୟା, ସଂସାର, ଆରି ଭିତରେ ସେଇ ଡଷ୍ଟର ହେଉଛି। ତାକୁ ଆମେ gentle breeze of soul wisdom ମାନେ ଦ୍ୱାରା ତାକୁ ଆମେ ଆମ ଭିତରେ ଯେଉଁ ପ୍ରଜ୍ଞାର ଦ୍ୱାରା ତାକୁ ଆମେ ଦର୍ପଣଟାକୁ ପୋଛିବା। ଯେମିତି ଆମର ଅନ୍ଧବିଶ୍ୱାସ ଅଛି, ଆମେ ଅନ୍ଧବିଶ୍ୱାସଟାକୁ ଗ୍ରହଣ ନକରି ଅନ୍ଧବିଶ୍ୱାସ ମୂଳରେ ଯେଉଁ ତତ୍ତ୍ୱ ପାଇଁ ଅନ୍ଧବିଶ୍ୱାସଟା ବିଶ୍ୱାସଟା ପୂର୍ବପୁରୁଷମାନେ କରିଯାଇଛନ୍ତି, ସେ ତତ୍ତ୍ୱକୁ ଆମେ ଦେଖିବା ବର୍ତ୍ତମାନ ଅବସ୍ଥାରେ କିପରି ଭାବରେ ସିଏ ଆମ ପାଇଁକି ସାହାଯ୍ୟ କରୁଛି ନା ସାହାଯ୍ୟ କରୁନାହିଁ। ଏଇଟା ହେଲା ଆମର ଅନ୍ଧବିଶ୍ୱାସ ଏବଂ ମାୟା, ଆକୁ ଦୂର କରିବ ଆମ ଭିତରେ ଯେତେବେଳେ ପ୍ରଜ୍ଞା ଜାଗ୍ରତ ହେବ। ଆଜି ଆମେ ପଢ଼ୁଛନ୍ତି ଆଜି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ବା ଭର୍ସ, ଯାହାକୁ ଆପଣମାନେ ମାନେ ମୁଖସ୍ଥ କରିଦେଇପାରିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଏ ଶ୍ଲୋକଟି 116 ନମ୍ବର। ଖାଲି କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ତାକୁ ଦେଖନ୍ତୁ। Shun ignorance, likewise shun illusion, ମାନେ ଅଜ୍ଞାନତା ମାୟାକୁ ଦୂର କର। Shun. Avert thy face from the world deception.
ମାନେ ମିଛ ମାୟା ସଂସାର ଭିତରେ ଯେଉଁ ରହିଛନ୍ତି, ତାକୁ ଛାଡ଼ିକି ଆସନି, ବଟ୍ ସେଥିରେ ରହିକି ମଧ୍ୟ ତାଠୁ ଦୂରେଇ ରୁହ। Avert thy face from the world deception. Mistrust thy senses. ଆମର ଯେଉଁ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, 10ଟି ଇନ୍ଦ୍ରିୟ ଅଛି, ତା ଉପରେ ଭରସା କର ନାହିଁ। They are false. ସିଏ ଯଦି ଆମକୁ କିଛି ନିର୍ଦ୍ଦେଶ ଦେଉଛନ୍ତି, ସେଗୁଡ଼ା ହେଉଛି ମିଥ୍ୟା। But within thy body, the shrine of thy sensation, ମାନେ ଆମ ଶରୀର ଭିତରେ ସେଇ ମାନେ ମନ୍ଦିର ଭିତରେ, seek in the impersonal for the eternal man. ସେଇ ସେନ୍ସ ଇନ୍ଦ୍ରିୟ ଆରି ଭିତରେ, ଆମ ଶରୀର ଭିତରେ ଆମର ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ଭିତରେ ସେଇ ଭଗବାନଙ୍କୁ, ଯିଏ ଇଟର୍ନାଲ ମ୍ୟାନ୍, ଯିଏ ଆମର ଇନର ମ୍ୟାନ୍, ଆତ୍ମା, ବୁଦ୍ଧି, ମାନସ, ତାକୁ ଖୋଜ। ଇମ୍ପର୍ସନାଲ, ତାଙ୍କର ପର୍ସନାଲିଟି ଭଳିଆ ତାଙ୍କର ରୂପ ବା ସମୟ ଏସବୁ ନାହିଁ କିଛି। Impersonal for the eternal. Having sought him out, ତାଙ୍କୁ ପାଇସାରିଲା ପରେ, ଲୁକ୍ ଇନୱାର୍ଡ଼। ଯଦି ଆମେ ତାକୁ ଖୋଜିଲୁ, ପାଇଗଲୁ ତ ଆମେ ବୁଦ୍ଧତ୍ୱ ପ୍ରାପ୍ତି ହେଇଗଲୁ କିମ୍ବା ବହୁତ ଉପରକୁ ଚାଲିଗଲୁ। କିନ୍ତୁ ଯଦି ଆମର ସାଧାରଣ ବିଶ୍ୱାସ ହେଲା ଯେ ସେଇ ଯେଉଁ ଭଗବତ ଆମରି ଭିତରେ, ଆମ ହୃଦୟ ଭିତରେ ରହିଛନ୍ତି, ତେଣୁ ଆମେ ଲୁକ୍ ଇନୱାର୍ଡ଼, ବାହାରକୁ ଭଗବାନଙ୍କୁ ବାହାରକୁ ଯିବା ଖୋଜିବା ଦରକାର ନାହିଁ। ଆପଣ ଯେଉଁଠି ଅଛନ୍ତି, ସେଇଠି ବସି ଭଗବାନଙ୍କୁ ଖୋଜନ୍ତୁ ଆପଣଙ୍କ ହୃଦୟ ଭିତରେ। So journey, inward journey, inward journey. ଆମେ ଯେଉଁ ଯାହାକୁ ଖୋଜିବୁ ଆମ ଭିତରେ ଅଛନ୍ତି, ତାଙ୍କୁ ଭଗବାନ କହନ୍ତୁ, ଈଶ୍ୱର କହନ୍ତୁ, ଆଲ୍ଲା କୁହନ୍ତୁ। ଆମେ କେତେ ପଇସା ଖର୍ଚ୍ଚ କରୁଛୁ ବିଭିନ୍ନ ଜାଗାକୁ ଯିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ କଷ୍ଟ। କେଦାରନାଥ, ଏଠି ହିମାଳୟର ବିଭିନ୍ନ ଜାଗାକୁ ଯାଉଛୁ, ଟେରରିଷ୍ଟ ମାନେ ଆଟାକ୍ କରୁଛନ୍ତି। ଯଦି ସେ କଥା, ସେ ଦର୍ଶନ ଅପେକ୍ଷା ଆମ ହୃଦୟ ଭିତରେ ଯଦି ଆମେ ତାଙ୍କୁ ଯାହାକୁ ଖୋଜୁଛୁ ଯଦି ପାଇଲୁ, ଯିବା ଦରକାର ନାହିଁ। ଆମେ ତ ହିନ୍ଦୁମାନେ, ଖ୍ରୀଷ୍ଟିଆନ ମାନେ ବି ବହୁତ କଥା କରୁଛନ୍ତି। ମୁସଲମାନ ମାନେ ତ ମକ୍କା ମଦିନା ଯାଉଛନ୍ତି, ବର୍ଷକୁ ସରକାର ଦେଉଛନ୍ତି, ନିଜ ହାତରୁ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି। ତେଣୁ ଯଦି ଆମେ ଆଲ୍ଲା ବା ଈଶ୍ୱର ବା ଫାଦର କି ନାରାୟଣ ଭଗବାନ ଯାହାଙ୍କୁ ଆମେ ହୃଦୟ ଭିତରେ ପାଇଲୁ, ଏତେ ଆଡ଼େ ଯିବା ଦରକାର ନାହିଁ। ଇଏ ବୁଦ୍ଧିଷ୍ଟ ମାନେ କହୁଛନ୍ତି, ଥିଓସଫି କୁହାଯାଉଛି, ଯେଉଁମାନେ ଉପରକୁ ଉପରକୁ ଗଲେଣି ସେ କଥା କୁହାଯାଉଛି। କୃଷ୍ଣମୂର୍ତ୍ତି ବି ସେଇଥିପାଇଁ କହିଲେ, "Truth is a pathless land." କ'ଣ କହିଲେ? ମାନେ ଯେମିତି ରାସ୍ତାରେ ଯିବା ଅପେକ୍ଷା ଟ୍ରୁଥ୍ is within, ତମ ଭିତରକୁ ଯିବା ପାଇଁ ବାଟ କ'ଣ ଦରକାର? ସେଥିପାଇଁ ତାକୁ କହିଲେ truth is a pathless land. ତେଣୁ ସେଇ ଇମ୍ପର୍ସନାଲ ଇଟର୍ନାଲ ମ୍ୟାନ୍ ଖୋଜ। Have sought him out, look inward, look inward. ତାପରେ ଏ ଶ୍ଲୋକ ଲାଷ୍ଟ କଲେ, you are the Buddha, ତମେ ହିଁ ସେଇ ବୁଦ୍ଧ। ଏ କଥା 116 ମନେ ରଖିଥାନ୍ତୁ। 116ଟାକୁ ଆପଣ ଯଦି ଘୋଷିଦେବେ, ଯେଉଁଠି ମାନେ ସେଠି ତାକୁ ବଖାଣି ପାରିବେ ବା ଏକ୍ସପ୍ଲେନ୍ କରିପାରିବେ ବା ବର୍ଣ୍ଣନା କରିପାରିବେ। ବହୁତ ସୁନ୍ଦର ଏଇଟା। ସାଉଥ ଇଣ୍ଡିଆ କନଫରେନ୍ସ ଗତ ଥର ମୋତେ ଟିକେ ଦିଆହେଇଥିଲା ସୁଯୋଗ, ତାକୁ ମୁଁ ଟିକେ ବର୍ଣ୍ଣନା କରିଥିଲି। ଆକୁ ଲିଡବିଟର ବୁଝେଇଛନ୍ତି, "Common experience tells us that senses must be mistrusted." Common experience, ସାଧାରଣ ଭାବରେ ଇନ୍ଦ୍ରିୟ ଯାହା ଆମକୁ ଦେଖାଉଛି, ବୁଝାଉଛି, କହୁଛି, ତାକୁ ଆମେ ବିଶ୍ୱାସ କରିବା ନାହିଁ। ଗୋଟିଏ ଛୋଟ ଏକ୍ଜାମ୍ପଲ୍, ସୂର୍ଯ୍ୟ ପୂର୍ବରେ ଉଡ଼ୁଛନ୍ତି, ପଶ୍ଚିମରେ ଅସ୍ତ ହେଉଛନ୍ତି। ସାଧାରଣ ଭାବରେ ଆମେ ଆଖି ଦେଖୁଛୁ, ତେଣୁ ଏହାକୁ ଆମେ ବିଶ୍ୱାସ କରୁ, ତାହେଲେ ଭୁଲ। ସେମିତି ବହୁ ଜିନିଷ ଆମେ ଦେଖିବା, ଶୁଣିବା ଏବଂ ଯାହା ଯାହା ଇନ୍ଦ୍ରିୟ ଦ୍ୱାରା ଆମେ ଯାହା ଜାଣୁଛୁ, ତାକୁ ଆମେ ବିଶ୍ୱାସ କରିବାନି। ବିଶ୍ୱାସ ନ କରିବାର କାରଣ ହେଉଛି ସିଏ ଆମକୁ ଭୁଲ କଥା କହୁଛନ୍ତି। ଦି ଇମ୍ପ୍ରେସନ୍ ଅଫ୍ ସାଇଟ୍, ମାନେ ଆଖି ଦ୍ୱାରା ଯେଉଁଟା ଆମେ ଦର୍ଶନ କଲୁ, ଇମ୍ପ୍ରେସନ୍ ଆସିଲା, for example, must be corrected by careful study of the facts.
ଯଦି ଜଣେ କହିଲେ ସେଠି ଅତି ସହଜରେ ଯାଇ ପହଞ୍ଚିଯିବ, ସାଧାରଣ ଭାବରେ କହିଲେ କେଉଁଠି ଲେଖା ହେଇଛି ବା ଜଣେ କିଏ କହୁଛନ୍ତି ଯେ ଅନ୍ୟ ଜାଗାକୁ ଯିବା ପାଇଁ କେଉଁଠି ବନାରସ ହଉ, ପୁରୀ ହଉ କିମ୍ବା ହିମାଳୟ ସେଣ୍ଟର ହଉ କିମ୍ବା ଆମର ଆଡୟାର ହଉ, ଯିବା କିଛି ନାହିଁ, ଅତି ସହଜରେ ଯାଇପାରିବ। କିନ୍ତୁ ଯେତେବେଳେ ଯାଇ ଜଣେ ସେଠି ପହଞ୍ଚିବ, ସିଏ ତାର ଅନୁଭବ କରିବ କେତେ କଷ୍ଟ ତାକୁ ହେଉଛି ଯାଇ ସେଠି ପହଞ୍ଚିବା। By careful study of the facts and judgment about them, as in the matter of apparent movement of the sun round the earth. ଯେମିତି ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲିବା, ଯେମିତି ଗୋଟେ ଆମର ଇନ୍ଦ୍ରିୟ ଦ୍ୱାରା ଦର୍ଶନ ବା ଇନ୍ଦ୍ରିୟ ଦ୍ୱାରା ଜାଣିକି ଆମେ କହୁଥିଲୁ ଯେ ପୃଥିବୀ ସ୍ଥିର ଆଉ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି। ସେହିପରି ଭାବରେ ବିଭିନ୍ନ କଥା ଆମର ରହିଛି, ଯେଉଁଟାକି ଇନ୍ଦ୍ରିୟ ଦ୍ୱାରା ଆମେ ତାକୁ ଇଏ କରୁଛୁ। କିନ୍ତୁ ଯେତେବେଳେ ନିଜେ ଯାଇ ସେ ଜାଗାରେ ପହଞ୍ଚିବ, ନିଜେ ଯାଇ ତାକୁ ଅନୁଭବ କରିବ, ନିଜେ ପରୀକ୍ଷା କରି ବୁଝିବ, ତାହେଲେ ଏସବୁ ଠିକ୍ ନୁହଁ ବୋଲି ଜାଣିପାରିବ। ସେଥିପାଇଁ କହିଲେ, care must be taken, however, not to read into this statement the idea that the senses are not to be used. ଏଠି ଆଉ ଗୋଟେ ଆମକୁ ହୁସିଆର କରିଦେଲେ ଯେ ସେନ୍ସ ଉପରେ, ସେନ୍ସ ଦ୍ୱାରା ଯେଉଁଗୁଡ଼ା ସବୁ ଆମେ ଦର୍ଶନ କରୁଛୁ, ଆମେ ତାକୁ ମିସଟ୍ରଷ୍ଟ କରିବା କଥା। ମିସଟ୍ରଷ୍ଟ ତ କରୁଛୁ, କିନ୍ତୁ ମିସଟ୍ରଷ୍ଟ ଯେଉଁଟା ଲେଖିଲେ ମାନେ ଶ୍ଲୋକରେ, ଭର୍ସରେ, sun likewise shun ignorance, likewise shun illusion, mistrust thy senses, ଏଗୋଟାକୁ ସେ ଆହୁରି ଗୋଟେ ଆମକୁ ହୁସିଆର କରିଦେଇଛନ୍ତି। Care must be taken, care must be taken not to read into this statement the idea the senses are not to be used. ଆକୁ ଧରିକି ଯେଉଁ ମିଷ୍ଟ୍ରଷ୍ଟ ଦାଇ ସେନ୍ସେସ୍, ତା ଦ୍ୱାରା ତମେ କ'ଣ କରିବନି, ସେ ଏଠି ମନା କରୁଛି, ସେନ୍ସକୁ ୟୁଜ୍ ଭାବିକି ସେନ୍ସକୁ ୟୁଜ୍ କରିବନି। They must be employed, sense must be employed on every plane for the gaining of the knowledge and for doing the work duty without which there is no progress. ଏ କଥାଟା ବୁଝାଉଛନ୍ତି। ଧରନ୍ତୁ ଆମେ ଗୋଟେ ବନ୍ୟା ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ଗୋପବନ୍ଧୁ ଚୂଡ଼ା ଚାଉଳ ନେଇ ବାଣ୍ଟିବ, କେମିତି ସେ ଜାଣିଲେ? କାନରେ ଶୁଣିଲେ। ତମେ ଯଦି କାନରେ ଶୁଣିଲେ କି ଦେଖିଲେ ବନ୍ୟା ହେଉଛି, ଲୋକମାନେ କଷ୍ଟ ହେଉଛନ୍ତି, ଇଏ ସବୁ ଇନ୍ଦ୍ରିୟ ଦ୍ୱାରା ସେ ଜାଣିଲେ। ତେଣୁ ଏଠି ସେ କହୁଛନ୍ତି, ଇନ୍ଦ୍ରିୟ ଦ୍ୱାରା ହିଁ ତମେ ଡ୍ୟୁଟି କରିବ, ଇନ୍ଦ୍ରିୟ ଦ୍ୱାରା ହିଁ ଯେଉଁ ଆସିବ ତାକୁ କାର୍ଯ୍ୟରେ କରିବ, କର୍ମେନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରିବ, ହାତ ଗୋଡ଼ ସବୁ କର୍ମେନ୍ଦ୍ରିୟ ଦ୍ୱାରା କରିବ। ତେଣୁ ଯେଉଁ ଏଥିରେ ଦେଇଛନ୍ତି, ସେନ୍ସ ଦ୍ୱାରା ପରିଚାଳିତ ନ ହେଇକି ସେନ୍ସକୁ ତମେ ପରିଚାଳିତ କରିବ। ଦୁଇଟା କଥା, ସେନ୍ସ ଦ୍ୱାରା ପରିଚାଳିତ ହେବା ଏବଂ ସେନ୍ସକୁ ତମେ ପରିଚାଳିତ କରିବ, ଇଏ ଦୁଇଟା କଥା କହୁଛନ୍ତି। There must be employed on every plane, physical ହଉ, ଆପଣଙ୍କର ଇମୋସନାଲ ପ୍ଲେନ୍ ହଉ ବା ଲୋଅର ମେଣ୍ଟାଲ ପ୍ଲେନ୍ ହଉ, ମେଣ୍ଟାଲ ପ୍ଲେନ୍ରେ ଆପଣମାନେ ଆପଣଙ୍କର ଇନ୍ଦ୍ରିୟଟାକୁ ସେଠି ୟୁଜ୍ କରିବେ ତାକୁ to gain a knowledge and for doing the work duty without which there is no progress. ମାନେ ସାଧାରଣ ମଣିଷର କର୍ତ୍ତବ୍ୟ ହେଲା, ଡ୍ୟୁଟି ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇନ୍ଦ୍ରିୟ ଦ୍ୱାରା ଯେଉଁ ଗୁରୁତ୍ୱ ଆମକୁ ଦିଆଯାଇଛି, ଯେଉଁ କର୍ତ୍ତବ୍ୟ ଆମକୁ ଦିଆଯାଇଛି, ତାକୁ ହିଁ କେବଳ ଆମେ ପାଳନ କରିପାରିବୁ। Gaining knowledge, gaining work to do, all these things required our ଇନ୍ଦ୍ରିୟ to function. ଏ କଥା ଆମର ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଗୋଟେ ଆମକୁ ହୁସିଆର କରିଦେଲେ। କହିଲେ, ସେନ୍ସ ଦ୍ୱାରା ପରିଚାଳିତ ନ ହେଇକି ସେନ୍ସକୁ ପରିଚାଳନା ତମେ କର। ଦ୍ୱିତୀୟ ନେକ୍ସଟ ପାରାଗ୍ରାଫ, 194 next para. The eternal man is the reincarnating ego whose life is age long as compared with that of the personality, persisting as it does through our complete series of human birth and deaths. Eternal man is the reincarnating ego. Ego ମାନେ ଏଠି ଆମର ଅହଂ ନୁହଁ, ଇଟାଲିଆନ ୱାର୍ଡ଼ରେ ଇଗୋ, ୱେଷ୍ଟର୍ଣ୍ଣ ୱାର୍ଲଡକୁ ବୁଝେଇବା ପାଇଁକି ଜୀବାତ୍ମାକୁ ନାଁ ଦିଆଯାଇଛି ଇଗୋ। ତ ଜୀବାତ୍ମା ତାର ଯେଉଁ ପର୍ସନାଲିଟିଟା ଜନ୍ମ ହେଉନି ବାରମ୍ବାର, ଜନ୍ମ ନେଉଛି କିଏ? ଆମ ଭିତରେ ଥିବା ସେଇ ଇଟର୍ନାଲ ମ୍ୟାନ୍ ବାରମ୍ବାର ଜନ୍ମ ନେଉଛି। କ'ଣ ପାଇଁ? ଅଭିଜ୍ଞତା ଅର୍ଜନ କରିବ। ଅଭିଜ୍ଞତା ଅର୍ଜନ କରିବା ପାଇଁ ସେ ବାରମ୍ବାର ଜନ୍ମ ନେଉଛନ୍ତି। ସେ ହେଉଛନ୍ତି ଇଟର୍ନାଲ ମ୍ୟାନ୍, ରିଇନକାର୍ନେଟିଂ ଇଗୋ ତାକୁ କୁହାଯାଏ, whose life is as long as compared that of the personality. ମାନେ ସେଇ ଇଟର୍ନାଲ ଇଗୋର ଜୀବନ, ତାଙ୍କର ଜୀବନ କେତେ, ଯେମିତି ଆମେ ଜୀବନକୁ କହିବା 1000 ବର୍ଷ କି ଲକ୍ଷେ ବର୍ଷ ଯଦି ଆମେ କହିବା, ସେ ଲକ୍ଷେ ବର୍ଷଟା କେମିତି ତୁଳନା କରିବା, କେମିତି କାଲକୁଲେଟ୍ କରିବା? କାଲକୁଲେଟ୍ କରିବା କେମିତି? Complete series of human births and death. ମଣିଷ ବାରମ୍ବାର ଜନ୍ମ ମୃତ୍ୟୁ ଉପରେ ଯେଉଁ କମ୍ପ୍ଲିଟ୍ କରିଛି, ତାରି ଉପରେ ହିଁ ଆମେ ଜାଣିପାରିବା ଯେ ଆମର ଜୀବାତ୍ମାର ବୟସ କେତେ। ଧରନ୍ତୁ ଗୋଟେ ମାନେ ସାଧାରଣ ଭାବରେ ଦେଖିବାକୁ ଗଲେ, ଆନି ବେସେଣ୍ଟ ଯେତେବେଳେ କୃଷ୍ଣମୂର୍ତ୍ତିଙ୍କୁ ପାଇଲେ, ସେତେବେଳେ ତାଙ୍କର ଆନି ବେସେଣ୍ଟଙ୍କ ବୟସ 55ରୁ 60 ହେଇଥିବ ମୁଁ ଭାବୁଛି। କୃଷ୍ଣମୂର୍ତ୍ତିଙ୍କ ବୟସ 8-9 ବର୍ଷ। କିନ୍ତୁ କୃଷ୍ଣମୂର୍ତ୍ତିଙ୍କର ଯେଉଁ ତେଜ, ଯେଉଁ ତାଙ୍କର ଇଗୋ ବା ଇଟର୍ନାଲ ମ୍ୟାନ୍ର ଯେଉଁ ଡେଭଲପମେଣ୍ଟ ଥିଲା, ସେଇଟା ଆନି ବେସେଣ୍ଟ କିମ୍ବା ଲିଡବିଟରଙ୍କ ପାଖରେ ନଥିଲା। କାହିଁକିନା ତାଙ୍କଠାରୁ ଆହୁରି ବୟସ୍କ ଥିଲା, ମାନେ ଏଜ୍ ଅନୁସାରେ ଦେଖିବାକୁ ଗଲେ, ଆତ୍ମାର ଏଜ୍ ଅନୁସାରେ ତାଙ୍କର ଅଧିକା ଜନ୍ମ ଥିଲା। Age long as compared with that personality through our complete series of human birth and death. ସେଥିପାଇଁ ଆନି ବେସେଣ୍ଟ ବେଳେ ବହୁତ ସମୟ କହିଛନ୍ତି, the body of the Krishnamurti may be young, but his soul is much older than us. ବହୁତ ସମୟରେ ବି କୃଷ୍ଣମୂର୍ତ୍ତିଙ୍କର ଫଲୋଅର ମାନେ ବି କୁହନ୍ତି ଯେ କୃଷ୍ଣମୂର୍ତ୍ତିଙ୍କ ପାଖରେ ଯେଉଁ କ୍ଷମତା ଥିଲା, ଯେଉଁ କ୍ଷମତା ମାନେ ଯେଉଁ ମାନେ ସାଇକିକ୍ ପାୱାର କୁହନ୍ତୁ ବା ଇନସାଇଟ୍ ଥିଲା, ତାହା ତା ଆନି ବେସେଣ୍ଟ ଏବଂ ଲିଡବିଟର ସାହେବଙ୍କ ଠାରୁ ବହୁତ ଉଚ୍ଚ ସ୍ତରରେ ଥିଲା, କିନ୍ତୁ ସେ କାହାକୁ ପ୍ରକାଶ କରୁନଥିଲେ। ଇଏ ହେଲା କୃଷ୍ଣମୂର୍ତ୍ତିଙ୍କର ଏଇଭଳି ଯେଉଁ ତାଙ୍କର ଯେଉଁ ଥିଲା ବଡି, ଇନ୍ କମ୍ପାରିଜନ୍ ଟୁ ଦେଖିବାକୁ ଗଲେ, ତାଙ୍କର ଶରୀରର କମ୍ପାରିଜନ୍ ଯଦି ଆମେ କରିବା, କେମିତି ଜାଣିବା ସୋଲ୍ର ପ୍ରୋଗ୍ରେସ୍ ହେଇଛି? ଏଠି ସେ ବୁଝେଇବା କଥା, complete series of human birth and ଡେଥ୍ରୁ ଜଣାପଡ଼ିବ କେତେ କେତେ କ'ଣ ହେଇଛି। ଆମର ଯେମିତି ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କହିଲେ, ସୂର୍ଯ୍ୟଙ୍କ ଠାରୁ କେତେ ଶହ ଶହ ଜନ୍ମ ଆଗରୁ ସେ ଆସିଛନ୍ତି ପୃଥିବୀରେ, ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ସେ କ'ଣ ଶିକ୍ଷା ଦେଇଛନ୍ତି। ଏମିତି ଆମେ ଯେଉଁ ଆମର ଯେଉଁ ରହୁଛି ଇଟର୍ନାଲ ମ୍ୟାନ୍ର, ଆମେ ବିଭିନ୍ନ ପୁରାଣ ଶାସ୍ତ୍ର, କୃଷ୍ଣମୂର୍ତ୍ତି, ବୁଦ୍ଧଙ୍କ ଏବଂ ଥ୍ରୁ ଜାଣିପାରିବା ଯେ ଆମ ଭିତରେ ଯେଉଁ ଚେତନା ରହିଛି, ଆତ୍ମା, ଯେଉଁ ଇଟର୍ନାଲ ମ୍ୟାନ୍ ବା ଇନର ମ୍ୟାନ୍ର ପ୍ରୋଗ୍ରେସ୍ ଆହୁରି ଶରୀର ଅନୁସାରେ ଆହୁରି ଅଧିକା। ଥାର୍ଡ ପାରାକୁ ଯିବା। ଦି ୱାର୍ଡ ବୁଦ୍ଧ, ଏଠି ଯେଉଁ ବର୍ଣ୍ଣନା, "You are the Buddha," last sentence କହିଲେ, "Having sought him out, look inward." ଯେତେବେଳେ ତମେ ଜାଣିଲ ତମ ଭିତରେ ହିଁ ସେଇ ବ୍ରହ୍ମ ରହିଛି, ଯେଉଁ ବ୍ରହ୍ମ ଆତ୍ମା, ବୁଦ୍ଧି, ମାନସ, ଇନର ମ୍ୟାନ୍ ବା ଇଟର୍ନାଲ ମ୍ୟାନ୍, ସେଇଠି ସେ କହିଲେ, "You are the Buddha." ମାନେ ସେଇ ଯେଉଁ ଚେତନା ତମ ଭିତରେ ରହିଛି, ଦିବ୍ୟ ଚେତନା କହନ୍ତୁ, ଯେଉଁ ଚେତନା, ସେ ଚେତନା ହୋଇ ତମେ ହିଁ ସେଇ ବୁଦ୍ଧ। ତାର ଇଣ୍ଟରପ୍ରିଟେସନ୍ କରିଛନ୍ତି କ'ଣ? ତିନି ଭାଗରେ କହିଛନ୍ତି ଏଇ ୱାର୍ଡ଼ଟାକୁ। The word Buddha is used in three distinct senses. ତିନିଟା ପ୍ରକାର ସେନ୍ସରେ, ମାନେ ଉଦ୍ଦେଶ୍ୟରେ କୁହାଯାଇଛି।
Sometimes, as in this case, it means simply enlightened, illuminated or wise. ଏ କ୍ଷେତ୍ରରେ "You are the Buddha" means ତମେ ବି ଦିନେ ଏନଲାଇଟେଣ୍ଡ ହବ, ତମେ ବି ଇଲୁମିନେଟେଡ୍ ହବ, ତମେ ବି ୱାଇଜ୍ ମ୍ୟାନ୍ ପରି ହବ। ତେଣୁ it means, ଯେଉଁ ଭର୍ସରେ କୁହାହେଲା "You are the Buddha" means you are the enlightened, you are be illuminated, you are wise. Sometimes it is used as a name for the Lord Gautama. Second part ଆସିଲା, ଲର୍ଡ ଗୌତମଙ୍କୁ ମଧ୍ୟ ବୁଦ୍ଧ କୁହାଯାଏ। ଜେନେରାଲି ବୁଦ୍ଧ ପୋଷ୍ଟ ହେଉଛି ଗୋଟେ ପୋଷ୍ଟ ପୋଜିସନ୍। ସେ ପୋଜିସନ୍କୁ ଲର୍ଡ ଗୌତମ ହୋଲ୍ଡ କରିଛନ୍ତି ଏ ପଞ୍ଚମ ମୂଳ ଜାତିରେ ବୁଦ୍ଧ ପୋଷ୍ଟ। ଷଷ୍ଠ ମୂଳ ଜାତିରେ ପୁଣି ବୁଦ୍ଧ ପୋଷ୍ଟକୁ ଆଉ ଜଣେ ତାଙ୍କ ସକ୍ସେସର ଅଛନ୍ତି। ସେମିତି ବୁଦ୍ଧ ପୋଷ୍ଟ, ଯେମିତି ଚିଫ୍ ମିନିଷ୍ଟର ଗୋଟେ ପୋଷ୍ଟ, ଯେମିତି ପ୍ରାଇମ୍ ମିନିଷ୍ଟର ଗୋଟେ ପୋଷ୍ଟ। ଯେମିତି ଚିଫ୍ ମିନିଷ୍ଟର ନବୀନ ବାବୁ ଥିଲେ ପୋଷ୍ଟରେ, ତାଙ୍କୁ CM କୁହାଯାଉଥିଲା, ଏବେ ଏକ୍ସ CM କୁହାଯାଉଛି। ସେମିତି ଆମର ଆସିବେ ମୋହନ ବାବୁ, ସିଏ ପ୍ରେଜେଣ୍ଟ CM। ତେଣୁ ଇଏ ହେଉଛି ପୋଷ୍ଟକୁ ହୋଲ୍ଡ କରିଛନ୍ତି। ତେଣୁ ସେ କହିଲେ, ସେକେଣ୍ଡ ପାର୍ଟରେ ଆମେ ଯଦି ଦେଖିବା, ସେକେଣ୍ଡ ଅନୁସାରେ, ସେକେଣ୍ଡ ପଏଣ୍ଟ ଅନୁସାରେ ଗୌତମଙ୍କୁ ପୋଷ୍ଟ ଲର୍ଡ ଗୌତମ ହୋଲ୍ଡ କରିଛନ୍ତି ବୁଦ୍ଧ post. In other case, it means high office in the occult hierarchy of the head of second ray, the great department of teachings and religion which has been described in the Masters and the Path. Mahatma Masters and the Path ରେ ବର୍ଣ୍ଣନା କରାହେଇଛି କିପରି ଭାବରେ ଯେଉଁ ଇନର ଗଭର୍ଣ୍ଣମେଣ୍ଟ ଅଫ୍ ୱାର୍ଲଡ ବା ଅକଲ୍ଟ ହେରାର୍କି ବା ଶ୍ୱେତ ଋଷିମଣ୍ଡଳରେ ଲର୍ଡ ବୁଦ୍ଧ ହୋଲ୍ଡ କରିଛନ୍ତି ସେକେଣ୍ଡ ରେଟାକୁ, କିପରି ସେ କଣ୍ଟ୍ରୋଲ କରୁଛନ୍ତି। ଥାର୍ଡ ପର୍ସନ ହେଲେ, the Buddhist have a list of 24 Buddhas. Buddhist ଟେକ୍ସଟରେ ବା ବୁଦ୍ଧିଜିମ୍ ଫଲୋଅର ମାନଙ୍କ ପାଖରେ 24 ଜଣ ବୁଦ୍ଧଙ୍କ ନାଁ ଅଛି, of whom the present holder of the office is Lord Gautama, who will be succeeded in the far future by the Lord Maitreya. Lord Maitreya ତାଙ୍କର ଯେଉଁ ଆସୁଛି ଷଷ୍ଠ ମୂଳ ଜାତିର କାର୍ଯ୍ୟ ଆରମ୍ଭ ହେଇଗଲାଣି। ବହୁତ ଜାଗାରେ ଷଷ୍ଠ ମୂଳ ଜାତିର ଲୋକମାନେ ପୃଥିବୀକି ଆସିଲେଣି ଭାରି। ଆପଣମାନେ ମାର୍କ କରୁଥିବେ ବିଜ୍ଞାନ କେତେ ଦୂର ଡେଭଲପ୍ କଲାଣି। ସାଇନ୍ସ ସହିତ ବିଭିନ୍ନ ପ୍ରକାରର ପିଲାମାନେ ବି ଆସୁଛନ୍ତି। କେତେ କେତେ ହାଉ ବ୍ରିଲିଏଣ୍ଟ ସେମାନେ ସବୁ ହେଇପାରେ। ସେମାନେ ଷଷ୍ଠ ମୂଳ ଜାତି, ଷଷ୍ଠ ଉପମୂଳ ଜାତି ବା ମୂଳ ଜାତିର କିଛି କିଛି ସେମାନଙ୍କ ପାଖରେ ରହିଛି। ନେକ୍ସଟ ଆସୁଛି ଆମର, ଦେଖିବା 117 ନମ୍ବର ଭର୍ସ ଆଣ୍ଡ 118 ନମ୍ବର ଭର୍ସ। ଦୁଇଟାକ ଭର୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସନ୍, ସେଠି କହିଲେ ସନ୍ ଇଗ୍ନୋରାନ୍ସ ଆଣ୍ଡ ଆଉ ଗୋଟେ ସନ୍ କ'ଣ କହିଲେ? ଇଲୁଜନ୍। ଏଠି କହୁଛନ୍ତି ସନ୍ ପ୍ରେଜ୍, ମାନେ ତମକୁ ଯିଏ ପ୍ରଶଂସା କରୁଥିବ, ଅହ କି କାମ, କେତେ ପ୍ରଶଂସା କରୁଥିବ, ତାକୁ ମଧ୍ୟ ତମେ ଛାଡ଼ିଦିଅ, ତା ପ୍ରତି ଗୁରୁତ୍ୱ ଦିଅନି। O devotee, praise leads to self delusion. ମାନେ ଯଦି ତମକୁ କିଏ ପ୍ରେଜ୍ କଲା, ତମେ ସେ ପ୍ରେଜ୍ରେ, ପ୍ରଶଂସାରେ ଭାସିଗଲ, ତମେ ସେଇଥିରେ ବୁଡ଼ିଗଲ, self delusion. Thy body is not self. ମାନେ ତମର ଯେଉଁ ଶରୀର ରହିଛି, thy body is not self, S capital, ଜୀବାତ୍ମା। Thy self is in itself without a body. Thy self in itself ମାନେ ଜୀବାତ୍ମା, ଆତ୍ମା, ବୁଦ୍ଧି, ମାନସ, ତାର କ'ଣ? ତାର କଜାଲ ବଡି, କାରଣ ଶରୀର ଅଛି। କିନ୍ତୁ ଦୃଶ୍ୟମାନ ଜଗତରେ ଯେଉଁ ପର୍ସନାଲିଟି, ଇମୋସନ୍ ଆଉ ଲୋଅର ମାନେ ସେ ଶରୀର ତାର ନାହିଁ। Thy self is in itself without body and either praise or blame affects it not. ଯେମିତି ଗୀତାରେ ଭଗବାନ ଶ୍ରୀକୃଷ୍ଣ ଆତ୍ମାର ମୃତ୍ୟୁ ନାହିଁ କି ପ୍ରଶଂସାରେ ତାର ଭାସିବାର ନାହିଁ କି ନିନ୍ଦାର କିଛି ନାହିଁ, ସେଇଭଳି ଆମର ଯେଉଁ ଜୀବାତ୍ମା ରହିଛି ଆମ ହୃଦୟ ଭିତରେ, ଯାହାକୁ ଆମେ ଖୋଜୁଛୁ ଜନ୍ମ ଜନ୍ମ ଧରିକି, ତାର ଶରୀର ନାହିଁ। ଶରୀର ଥିଲେ ହିଁ ଆଘାତ ଲାଗିବ। ଇମୋସନ୍ ଶରୀରରେ କିଏ ଗୋଟେ କହିଦେଲା, ତମ ମନରେ କଷ୍ଟ ଆସିବ, ଏଇ ଏମିତି କହିଲା। Emotion, self in itself without body Either praise, ତାକୁ କିଏ ପ୍ରଶଂସା କଲେ, କି blame, affects it not. ମାନେ ଏ ଶ୍ଲୋକର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରଶଂସା କରାଯିବ ତମକୁ ଡିଲ୍ୟୁଜନ୍ ଭିତରକୁ ନେଇଯିବ, ମିଛ ପ୍ରଚାରଣ ପ୍ରତାରଣା ଭିତରକୁ ନେଇଯିବ, ସେଥି ସେ ହୁସିଆର ରହିବାକୁ ଯାଉଛନ୍ତି। କାହିଁକିନା ଅଟୋମେଟିକ୍ ତମେ ଯେଉଁ କାମ କରୁଛ, ମାନେ ଆଧ୍ୟାତ୍ମିକ ଜଗତର ଆଧ୍ୟାତ୍ମିକର ଉନ୍ନତି ପାଇଁ, ତମର ଏବଂ ସାରା ମାନବ ଜାତିର ଅଟୋମେଟିକ୍ର ଉନ୍ନତି ତମର ହେବା କଥା ହେବ। ଏଥିରେ ପ୍ରଶଂସା କଲେ ହେବ, ପ୍ରଶଂସା ନ କଲେ ମଧ୍ୟ ହେବ। ତେଣୁ ତାର ପ୍ରଶଂସା କରିବାର ଦରକାର ନାହିଁ। କାହାର? ଜୀବାତ୍ମାର। ଜୀବାତ୍ମାର ଏଥିରେ ପ୍ରଶଂସାର କ'ଣ ଅଛି? ଇଏ ଗଲା 117। 118ରେ ବୁଝାଉଛନ୍ତି ସେଲ୍ଫ ଗ୍ରାଚୁଲେସନ୍, ମାନେ ନିଜକୁ ନିଜେ ପ୍ରଶଂସା କରିବା। ଓହ, ମୁଁ କାମଟା କରିଦେଲି, ମୋ ବ୍ୟତୀତ ଆଉ ଥିଓସଫିକାଲ ସୋସାଇଟିରେ ଆଉ କେହି ନାହିଁ ଏମିତି କରିବାର। ମାନେ ଏ ନିଜକୁ ନିଜେ ପ୍ରଶଂସା କରିବା, self gratulation, O disciple, is like unto a lofty tower up which haughty fool has climbed. ମାନେ ଗୋଟେ ନିଜକୁ ପ୍ରଶଂସା କରିବା ମାନେ ସେ ବୁଝାଉଛନ୍ତି ଗୋଟେ ବିରାଟ ଖମ୍ବ ଉପରକୁ ଚଢ଼ି ଯାଇକି ତମକୁ ନିଜକୁ ନିଜେ ପ୍ରଶଂସା କରିବା, ଯେମିତି ବୋକାମାନେ କରନ୍ତି ସେ କଥା। ଯେମିତି ଆମର ଓଡ଼ିଆରେ ଢଗ ଅଛି, ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଗଲେ, ଆମ ବୋଉ ବହୁତ ଢଗ କହନ୍ତି, ରୁଖା ଉପରକୁ ଚଢ଼ିଗଲେ ଯେମିତି ଭାବେ ନିଜକୁ ବହୁତ ବଡ଼, ସେଇଭଳି କଥା ଏଠି କହୁଛନ୍ତି। Like a unto a lofty tower up with a haughty fool has climbed. Thereon he sits in a prideful solitude. ମାନେ ସେଇଠି ସେଇ ଯେଉଁ ଟାୱାର ଉପରେ ବସିକି ଏକୁଟିଆ ବସିଥିବ, ତା ପାଖରେ କେହି ନଥିବେ। ପ୍ରାଇଡଫୁଲ୍ ସଲିଚ୍ୟୁଡ୍, ସଲିଚ୍ୟୁଡ୍ ମାନେ ଏକାନ୍ତ, ପ୍ରାଇଡ୍ ମାନେ ଗର୍ବରେ ଏକାନ୍ତ ଫୁଲିକି ବସିଥିବ। And unperceived by any but himself. ଆଉ କିଛି ତାକୁ ଜଣାପଡ଼ୁନଥିବ, ବାହାର ଦୁନିଆ, ବାହାରର ଘଟଣା କ'ଣ କରୁଛି, ଖାଲି ନିଜ ପ୍ରଶଂସାରେ ସେ ବୁଡ଼ିକି ଥିବ। Unperceived by any but himself. Very many men, ଆକୁ ବୁଝାଉଛନ୍ତି ଲିଡମିଟର 195 ପେଜ୍ର। Very many men have been spoiled by undue praise. ବୁଝେଇଲେ କର୍ମ ଅନୁସାରେ କିପରି ଲୋକମାନେ ଯେତେବେଳେ ପ୍ରଶଂସା ତାଙ୍କୁ କରାହେଉଛି, ସେତେବେଳେ ସେ କେମିତି ହଇରାଣ ହେଇଛି। Undue praise, it leads to pride in all. It leads to pride in all who do not see clearly what lies ahead of them or above them. Those peoples who are sufficiently clairvoyant to see the masters frequently are not so prone to this danger as many others are, because they cannot but compare their own littleness with the master's greatness, their own farthing's rushlight with his glorious sunlight. It is the man who is looking downward and comparing himself with those who are beneath himself who is not likely to fall, who is most likely to fall through pride. ସାଧାରଣ ମଣିଷ ଆଉ ଜଣେ ଶିଷ୍ୟ ଏ ବିଷୟରେ ବର୍ଣ୍ଣନା କରୁଛନ୍ତି। ଶିଷ୍ୟମାନେ ଯେତେବେଳେ ଗୁରୁଦେବଙ୍କର ଯେଉଁ ଅଖଣ୍ଡ କ୍ଷମତା ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ସେମାନଙ୍କ ଭିତରେ ଆଉ ଗର୍ବ କ'ଣ ଆସିବ? ସେ କହିବେ ଆମେ ମାନେ ଗୁରୁଦେବଙ୍କର ପାଦ ଧୂଳିକି ମଧ୍ୟ ସମାନ ନୁହଁ, ଆମେ ଏଥିରେ ଗର୍ବ କ'ଣ କରିବୁ? ଇଏ ହେଉଛି ଗୁରୁ ମାନେ ଶିଷ୍ୟର ବର୍ଣ୍ଣନା। କିନ୍ତୁ ଯେତେବେଳେ ସାଧାରଣ ମଣିଷ ଅଳ୍ପ ପାଠ ପଢ଼ିଦେଲେ, ସିଏ ଭାବେ ମୁଁ ବହୁତ ଲୋକଙ୍କଠୁ ବହୁତ ଜାଣିଛି, ଗର୍ବ ଅହଙ୍କାରରେ ସେ ଫାଟି ପଡ଼େ। ସିଏ ତାର ସେଇ ବିଷୟକୁ ଗୋଟେ କମ୍ପାରେଟିଭରେ କହୁଛନ୍ତି। Very many men have spoiled by undue praise. ବହୁତ ଲୋକଙ୍କର ପ୍ରଶଂସା କରି ସେମାନେ ପ୍ରଶଂସାଟାକୁ ନିଜ ଭିତରକୁ ନେଇଛନ୍ତି, ମୁଁ ବହୁତ ବଡ଼ ଜ୍ଞାନୀ, ମୋତେ ଏତେ ପ୍ରଶଂସା କରାଯାଉଛି। ଇଟ୍ ଲିଡ୍ସ ଟୁ, ତାକୁ କ'ଣ ହୁଏ? ତାକୁ ଗର୍ବ କରେ। In all who do not see clearly what lies ahead of them or above them. ସିଏ ଦେଖିପାରନ୍ତି ନାହିଁ ତାଙ୍କ ଆଗରେ ଯେଉଁ ମହାତ୍ମା ମାନେ, ଋଷିମଣ୍ଡଳୀ ସବୁ ଅଛନ୍ତି, ସେମାନେ କେତେ ଜ୍ଞାନୀ, କେତେ କ୍ଷମତାର ଅଧିକାରୀ, ସେମାନେ ତାକୁ ଜାଣିପାରନ୍ତିନି, ବୁଝିପାରନ୍ତିନି। ସେ କଥା ସେ ଏଠି ବୁଝାଉଛନ୍ତି। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକମାନଙ୍କର ଏ ଅବସ୍ଥା ଯେମିତି ଆମମାନଙ୍କ ଭିତରେ ନ ଆସୁ। ଆମେ ବ୍ରହ୍ମବିଦ୍ୟା ସମିତିର ସଭ୍ୟ ସଭ୍ୟା ଭିତରେ, ଆମ ଭିତରେ ଅହଂ ଗର୍ବ, ଆମେ ବହୁତ ଜାଣିଗଲୁ, ଆମ ଭିତରେ ନ ଆସୁ। ତେଣୁ ଏଠି ପିପୁଲ୍ସ କଥା କହିଲେ, those people, ଛାତ୍ର ଯିଏ ଗୁରୁଙ୍କର, who are sufficiently clairvoyant to see the masters frequently are not so prone to this danger. ଏଇ ଯେଉଁ ଭୟଙ୍କର ଅବସ୍ଥାକୁ ସେମାନେ ସେଥିରେ ପଡ଼ନ୍ତି ନାହିଁ। Not so prone to this danger as many others are, because they cannot but compare their own littleness with the master's greatness. ଆମେ ଟିକେ ଜ୍ଞାନ ଏ ବହିରୁ ପଢ଼ୁଛୁ, ବିଶ୍ୱାସ ଆସୁଛି, କିନ୍ତୁ ହୃଦୟଙ୍ଗମ ଏବେ କରୁନୁ। କିନ୍ତୁ ମହାତ୍ମା ଅଲ୍ ନୋଇଂ, ସାରା ବିଶ୍ୱ ବ୍ରହ୍ମାଣ୍ଡ, ଏ ସୌରମଣ୍ଡଳରେ କ'ଣ ସବୁ କେଉଁଠି ଅଛି, କ'ଣ ଅଛି, ସବୁ ତାଙ୍କର ନଖ ଦର୍ପଣ। ଆମେ କେତେ ଶହ ଜନ୍ମ ନେଇଛୁ ତାଙ୍କ ନଖ ଦର୍ପଣରେ, ଆଗକୁ ଆମର କ'ଣ ହେବ ମହାତ୍ମାଙ୍କ ଆଗରେ। ଏଇ ଯେଉଁ ପ୍ରକାଣ୍ଡ ପ୍ରଚଣ୍ଡ ମାନେ ଭୟଙ୍କର ଭାବରେ ଯେଉଁ ତାଙ୍କର ଯେଉଁ କ୍ଷମତା, ସେଥିରେ ଆମର କ'ଣ, କାଲି କ'ଣ କରୁଛୁ କି ସକାଳେ କ'ଣ ଖାଇଛୁ ତା ବି ଭୁଲି ଯାଉଛୁ। ଇଏ ହେଉଛି ଆମ ତାଙ୍କ ଭିତରେ କମ୍ପେୟାର କରିବାର ପ୍ରଶ୍ନ ଉଠୁନି। With own littleness with master's their own farthings rushlight with his glorious sunlight. Farthing rushlight ମାନେ କ'ଣ? ମାନେ ମିଞ୍ଜି ମିଞ୍ଜିଆ ଜଳୁଥିବା, ଯେମିତି ଗୋଟେ ମିଞ୍ଜି ମିଞ୍ଜିଆ ପୋକ ଗୋଟେ ଥାଏ, ଲାଇଟ୍ଟେ ଦେଖିଦେ ତାହେଲେ ଲିଭି ଯାଉଥାଏ, ମିଞ୍ଜି ମିଞ୍ଜିଆ, ତାକୁ କ'ଣ ନାଁଟା ଭୁଲି ଯାଉଛି। ଆଉ ହ୍ୱେରାଜ୍ ସନଲାଇଟ୍, ସୂର୍ଯ୍ୟ କିରଣ ଆଗରେ ମହାତ୍ମାଙ୍କର ଜ୍ଞାନ ଆଲୋକ, ତାଙ୍କର ଯେଉଁ ପ୍ରଜ୍ଞା ଯଦି ସୂର୍ଯ୍ୟ କିରଣ ହେଲେ ଆମ ପାଖରେ ସେ ମିଞ୍ଜି ମିଞ୍ଜିଆ ପୋକ, ଫାର୍ଦିଙ୍ଗସ୍ ରସ୍ ଲାଇଟ୍ ଯେଉଁ କହନ୍ତି। It is the man who is looking downward. କେଉଁମାନେ? ସାଧାରଣ ମଣିଷ କଥା ବୁଝେଇଲେ ଏ sentence. It is the man who is looking downward, comparing himself with those who are beneath himself, ତା ନିଜ ପଛ ତଳେ ଯେଉଁମାନେ ଲୋକ ରହିଛନ୍ତି, who is most likely to fall through pride. ସେଇମାନଙ୍କ ପାଖରେ ଏଇ ଗର୍ବ ଭିତରେ ପଡ଼ିଯିବାର ବହୁତ ଆଶଙ୍କା ଥାଏ। ସାଧାରଣ ଭାବରେ ଆମେ ଦେଖିଲେ ସେମାନଙ୍କ ଭିତରେ ଗର୍ବ ଅହଙ୍କାର ଶୀଘ୍ର ଆସିଯାଏ। ଏ ହେଲା ଆମର ବୁଝେଇଲେ ଆମକୁ ସନ୍ ପ୍ରାଇଡ୍, ମାନେ 117 ନମ୍ବର କମ୍ପେୟାର କରିକି ନେଉଛନ୍ତି। ତାପରେ ବୁଝାଉଛନ୍ତି, but the best way of all is not to think of oneself. ମାନେ ଗାଇଡାନ୍ସ ଦେଉଛନ୍ତି ଲିଡବିଟର କିପରି ଭାବରେ oneself, but to be constantly occupied with the work of the masters. ମାନେ ଏଠି ଆମେ କ'ଣ କରୁଛୁ, ମୁଁ କ'ଣ କରୁଛି, ଆ ବିଷୟରେ କମ୍ପେୟାର କରିବା, ଜାଣିବା କିଛି ଦରକାର ନାହିଁ। Always you occupied yourself with the master's work. Mahatma କାର୍ଯ୍ୟ ସର୍ବଦା କରିଚାଲ। ଚିନ୍ତା, କାର୍ଯ୍ୟ, କଥାରେ ତାଙ୍କରି କାର୍ଯ୍ୟ କରିଚାଲିବ, ତାହେଲେ ନିଶ୍ଚୟ ଆମ ପ୍ରତି ଗୁରୁଦେବଙ୍କର ଆଶୀର୍ବାଦ ଆସିବ, ଆମର କାର୍ଯ୍ୟ ଠିକ୍ ଭାବରେ ହେଇପାରିବ। ସେ କଥା କହିଲେ, always occupied work of the masters. There is for all of us every day far more of that to be done than we can possibly accomplish. କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। There is for all of us every day, ପ୍ରତ୍ୟେକ ଦିନ ଅଧିକା ଅଧିକା ଆମକୁ ସୁଯୋଗ ମିଳିବ। All of us every day far more of that to be done. ଅଧିକା ଅଧିକା କାମ, ଯେତିକି ଆମେ କରୁଛୁ ତାଠୁ ଆହୁରି ଅଧିକା କାମ ଆସିବ, than we can possibly accomplish. ଆମେ ଯେତିକି କରୁଛୁ, ଯେତିକିଠୁ ଆହୁରି ଅଧିକା ଆସିବ କାମ କରିବା ପାଇଁ। ଆମେ ସର୍ବଦା ଯଦି ପ୍ରସ୍ତୁତ ଥିବା। ଦେଖନ୍ତୁ, ଅଶୋକ ଭାଇନା କେତେ ମୋଟା ବହିଟା ସିଏ ଏଠି, ମାନେ ଆମେ ଗୋଟେ ଆର୍ଟିକିଲ୍ ପର୍ଟିକୁଲାର, ମୋ କଥା କହୁଛି, ଓଡ଼ିଆ ଆର୍ଟିକିଲ୍ଟା ମୁଁ ଲେଖିପାରୁନି। ସିଏ ବି ବ୍ୟାଙ୍କରୁ ରିଟାୟାରମେଣ୍ଟ କଲା ପରେ ଅନୁମାନ କରନ୍ତୁ କେତେଟା ବହି ସେ ଲେଖି ସାରିଲେଣି। ମାନେ ମୁଁ ଭାବୁଛି 10-15ଟା ଖଣ୍ଡେ ବହି ସେ ଲେଖି ସାରିଲେଣି, ଥିଓସଫି, ଆମେରିକା ଭ୍ରମଣ, ବିଭିନ୍ନ ପୁସ୍ତକରେ ମାନେ କଣ୍ଟିନ୍ୟୁଅସଲି ଲେଖି ଚାଲୁଛନ୍ତି। ଲୋକ ପଢ଼ନ୍ତୁ ବା ନ ପଢ଼ନ୍ତୁ ସେଥିରେ ନାହିଁ, ତାଙ୍କର କାର୍ଯ୍ୟ ହେଲା ଲେଖିବା ଏବଂ ଆର୍ଟିକଲ ପ୍ରବେଶ କରିବା ପୁସ୍ତକ। ଏ ଯେଉଁ ଲାଷ୍ଟ ପୁସ୍ତକଟା ଦେଇଛନ୍ତି, ମହାତ୍ମା ଲେଟର ଟୁ ଏପି ସିନେଟ୍ର, ମଣିଷ ମହାତ୍ମା ତାଙ୍କର ମଣିଷ ଶରୀର ଧରିକି ବିଭିନ୍ନ କାର୍ଯ୍ୟ କରିଥିଲେ 7-8 ବର୍ଷ, ଯେତେବେଳେ ବ୍ରହ୍ମବିଦ୍ୟା ସମିତି ଗଠନ କରାହେଇଥିଲା। ସେ ଟାଇମ୍ରେ ଯେଉଁ କାର୍ଯ୍ୟ ସେ କରିଛନ୍ତି ସାଧାରଣ ମଣିଷ ଭାବରେ, ମାନେ ସାଧାରଣ ଭାବରେ ଦେଖିବାକୁ ଗଲେ ମଣିଷ ଦେହ ଧରିକି ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିରେ ବହୁତ ଲିମିଟେସନ୍ ଆସିଲା। ଧର ଏଠୁ ଯିବା ପାଇଁ ଗୋଟେ ତାଙ୍କ ପାଇଁ ଟ୍ରେନ୍ ଦରକାର। ଏସବୁ କାର୍ଯ୍ୟ ଭିତରେ ସିଏ ଯାହା ପୁସ୍ତକରେ ବର୍ଣ୍ଣନା କରାହେଇଛି, ମାଷ୍ଟର୍ସ ଆଣ୍ଡ ମେନ୍, ତାକୁ ସେ କେତେ ଏତେ ମୋଟା ବହି, 400 କେତେ ପେଜର ବହି ସେ କରିବା ମାନେ କମ୍ ବଡ଼ କଥା ନୁହଁ। ତେଣୁ ଏମିତି କାମ ଆମକୁ ଆସିବ ଆକମ୍ପ୍ଲିସ୍ କରିବାକୁ, ଯଦି ଆମେ ସର୍ବଦା ପ୍ରସ୍ତୁତ ହେଇକି ରହିବା। ଯଦି ପ୍ରସ୍ତୁତ ହେବାନି, ଯଦି କହିବା ଆମକୁ କିଏ ଦଉନାହାନ୍ତି କାମ କରିବାକୁ, ତାହେଲେ ଆମେ କିଛି ପାଇବାନି, କିଛି କରିପାରିବାନି ଆଉ। ତେଣୁ ଏଠି ସେ ବୁଝେଇଲେ, there is for all of us, ବୁଝାଉଛନ୍ତି ଦେଖ, there is for all of us every day far more of that to be done, ମାନେ ଅଧିକା ଅଧିକା କାମ କରିବାକୁ ଆମ ପାଇଁ ସୁଯୋଗ ଅଛି, than we can possibly accomplish. ହଁ, ଯେତିକି ଆମେ କରିପାରିବା ଆମର କ୍ଷମତା, ଆମ କ୍ଷମତାଟା ହେଉଛି ଆମେ ଗୋଟେ ଆର୍ଟିକଲଟେ ଲେଖିବା, କିନ୍ତୁ ତାଠୁ ଅଧିକା କାମ ହେଲା କ'ଣ? ବୁକ୍ସ ପବ୍ଲିଶ କରିବା, କିମ୍ବା ଆମେ ବ୍ରହ୍ମବିଦ୍ୟା ଭବନକୁ ଯିବା, ବହି ସଜାଡ଼ିବା, ତା ଯିଏ ଲୋକ ଆସିବେ, ମାନେ ଏଇଭଳି ରେଗୁଲାରରୁ ଅଧିକା ଅଧିକା କାମ କରିବା ପାଇଁ ଆମ ପାଖରେ କ୍ଷମତା ଅଛି। It is only taking energy and time away from that if we spend it in thinking about our little selves. ଆମେ ଯଦି ଆମର ଏଇ ଛୋଟ ଲିଟିଲ୍ ସେଲ୍ଫ ମାନେ ପର୍ସନାଲିଟି, ଆମ ଲିଟିଲ୍ ଛୋଟ ଲିଟିଲ୍ ସେଲ୍ଫ ହେଉଛି ପର୍ସନାଲିଟି। ସେ ପର୍ସନାଲିଟିଠୁ ଆମେ ଯଦି ଟିକେ ଉର୍ଦ୍ଧ୍ୱକୁ ଯିବା, ଉର୍ଦ୍ଧ୍ୱକୁ ଗଲେ ନ୍ୟାଚୁରାଲି ଆମ ମାନେ ସମୟ ଲିମିଟେସନ୍ ଏସବୁ ଜିନିଷରୁ ଆମେ ଟିକେ ଉର୍ଦ୍ଧ୍ୱକୁ ଗଲେ, ଉର୍ଦ୍ଧ୍ୱକୁ ଗଲା ମାନେ ଆମେ ନିଶ୍ଚୟ ସୁଯୋଗ ପାଇବା ଅଧିକା କାମ କରିବାକୁ। ଏ କଥା ସେ ବୁଝାଉଛନ୍ତି ଏଠି। It is only taking energy, time away from that we spend it in thinking about our little self. ଯେତେବେଳେ ଆମେ ଏଇ ଛୋଟ ଲିଟିଲ୍ ସେଲ୍ଫରୁ ଅଧିକାକୁ ଯିବା, ତାହେଲେ ନିଶ୍ଚୟ ଅଧିକା କାମ ପାଇବା। There are no doubt several reasons why masters do not show themselves more than they do to those who are in the earlier stages of their service. ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଡବିଟର ସାମ୍ ବୁଝାଉଛନ୍ତି। ମହାତ୍ମା ଯେତେବେଳେ ବ୍ରହ୍ମବିଦ୍ୟା ସମିତି ଗଢ଼ା ହେଲା, ସେତେବେଳେ ଆନି ବେସନ୍ତ ଦେଖା ଦେଇ, ଆନି ବେସନ୍ତଙ୍କ ଟାଇମ୍ରେ, ଲେଡବିଟର ଟାଇମ୍ରେ, ତା ପୂର୍ବରୁ ଅଲକଟଙ୍କ ଟାଇମ୍ରେ ସେମାନେ ସ୍ଥୂଳ ଶରୀରରେ ମଧ୍ୟ ଆସିକି ଦେଖା ଦେଉଥିଲେ। ଏବେ କାହିଁକି ଦେଖା ଦେଉନାହାନ୍ତି? ସେଭେରାଲ ରିଜନ୍ସ ଏଠି ସେ ବର୍ଣ୍ଣନା କରିଛନ୍ତି, କ'ଣ ପାଇଁ ସେ ଆଜି ଦେଖାଯାଉନାହାନ୍ତି। ତେଣୁ ତାଙ୍କର ମହାତ୍ମା ମାନଙ୍କ ପାଖରେ ଯେଉଁ ଅଖଣ୍ଡ କ୍ଷମତା ରହିଛି, ସ୍ଥୂଳ ଶରୀରରେ ଦେଖାଦେବାଟା ଗୋଟେ କିଛି ମାନେ ଛୋଟିଆ କଥାଟା। ଯେମିତି ଆମେ ସାର୍ଟଟା ପିନ୍ଧିକି ପଳଉଛୁ ବାହାରକୁ, ସେମିତି ତାଙ୍କ ସ୍ଥୂଳ ଶରୀରଟା ପିନ୍ଧିକି ସେମାନେ ଆସିଯାଆନ୍ତେ। କିନ୍ତୁ ରିଜିନ୍ ରହିଛି, ବହୁତ ଲିମିଟେସନ୍ ଭିତରେ ଏଠିକି ଆସିବା, ଏଠି ଲୋକଙ୍କୁ ଦେଖାଦେବା, ବର୍ତ୍ତମାନ ପୃଥିବୀରେ ଯେଉଁ ଅବସ୍ଥା, ସେଥିପାଇଁ ସେ କେତେଟା ଜିନିଷ ଏଠି ବର୍ଣ୍ଣନା କରୁଛନ୍ତି। One of these is that the people, ଯେଉଁ ତାଙ୍କର ଶିଷ୍ୟ ବା ଶିଷ୍ୟା ଅଛନ୍ତି, seeing the masters so far above him, ମହାତ୍ମାଙ୍କୁ ଯେତେବେଳେ ଦେଖୁଛନ୍ତି above him, might be overwhelmed with his own insignificance and lose confidence in his own ability to work for the masters. ଏ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏଇ ମାଷ୍ଟର୍ସ ଆଣ୍ଡ ମେନ୍ରେ ବର୍ଣ୍ଣନା କରାଯାଇଛି, ମହାତ୍ମା ଲେଟରରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ମହାତ୍ମାଙ୍କୁ ଜଣେ ଶିଷ୍ୟ ହଉ ଶିଷ୍ୟ ହଉ, ତାଙ୍କୁ ଯେତେବେଳେ ସ୍ୱଚକ୍ଷୁରେ ଦେଖିବ, ସିଏ ଆଉ ତାର ଭାରସାମ୍ୟ ରକ୍ଷା କରିପାରିବନି। ହଁ, ତେଣୁ ସିଏ ତାଙ୍କୁ ସେଥିପାଇଁ ହୁସିଆର କରାହେଇଛି ଯେ ମାନେ ହୁସିଆର ହେଇକି ସେ ଆମକୁ ଦର୍ଶନ ଦେଉନାହାନ୍ତି, because we will calculate our own insignificance, lose confidence in comparison to the work of the power, position, power of the masters. ଏଇଠି ଗୋଟେ ମନେ ପଡ଼ୁଛି, ମହାତ୍ମା ବୋଧେ କାବୁଲ କି କେଉଁ ପାଖାପାଖି କି ଆମର ଜଳନ୍ଧର ପାଖାପାଖି ମହାତ୍ମା ଯାଇଛନ୍ତି କୌଣସି କାର୍ଯ୍ୟରେ। ସେତେବେଳେ ସ୍ଥୂଳ ଶରୀରରେ ଯାଇଛନ୍ତି। ଦେଖିଲେ ଗୋଟେ ସେଠି ଶିଷ୍ୟ ଅଛି। ଶିଷ୍ୟକୁ ଚାହିଁଲେ ମହାତ୍ମା ଦର୍ଶନ କରିବାକୁ, କିନ୍ତୁ ମହାତ୍ମା ଆସୁଛନ୍ତି ଯେତେବେଳେ, ଶିଷ୍ୟ କ'ଣ କରୁଛି? କମ୍ବଳ ଘୋରେଇକି ଶୋଇଲା। ମହାତ୍ମା ଯାଇ ତାକୁ ଡାକିଲେ। ତାଙ୍କର ଯେଉଁ ଗୁରୁ ଗମ୍ଭୀର ସ୍ୱରରେ ଯେତେବେଳେ ଡାକିଛନ୍ତି, ଶିଷ୍ୟ ଏତେ ମାନେ ନିଜକୁ ଭୟ କରିଯାଇଛି ବା ନିଜ ଏଇ ଯେଉଁ କଥା ଏଠି ବର୍ଣ୍ଣନା କରୁଛନ୍ତି, ଓଭର ଯେତେବେଳେ ଇନସିଗ୍ନିଫିକାନ୍ସ କମ୍ପାରିଜନ୍, ମହାତ୍ମା ସେଠି ତାକୁ ଗୋଟିଏ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ତୋ ପାଖକୁ ଆସିଲି, କେତେ ଜନ୍ମରେ କେତେ କର୍ମ କରିଥିଲୁ, ତୁ ଦର୍ଶନ କରିବାକୁ ତୁ କରୁନୁ, ଆହୁରି କେତେ ଜନ୍ମ ଲାଗିଯିବ ତୁ ପୁନର୍ବାର ମୋତେ ଦେଖା କରିବାକୁ। ଏହା କହିକି ମହାତ୍ମା ଫେରି ଯାଇଛନ୍ତି। ଏଇ କଥା ଏ ମାଷ୍ଟର୍ସ ଆଣ୍ଡ ମେନ୍ ମହାତ୍ମା ଲେଟରରେ ବର୍ଣ୍ଣନା ହେଇଛି। ଭାଇନା ବୋଧେ ତାକୁ କରିଥିବେ ଓଡ଼ିଆ। ତେଣୁ ଇଏ ହେଉଛି ମହାତ୍ମାଙ୍କର ତାଙ୍କର ଯେଉଁ କ୍ଷମତା, ତାଙ୍କର ଯେଉଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଚେତନା, ସେଥିରେ ଆମେ ଗୋଟେ ଛୋଟ ଜୁଳୁଜୁଳିଆ ପୋକ, ମନେ ପଡ଼ିଲା ସେ ପୋକ ନାଁଟା, ଜୁଳୁଜୁଳିଆ ପୋକ ଭଳିଆ ଇନସିଗ୍ନିଫିକାଣ୍ଟ ଲାଇଟ୍ରେ ଆମେ ତାଙ୍କୁ ଯେତେବେଳେ ଦର୍ଶନ କରିବୁ, will lose our confidence so that we can not work for the humanity. ଏଥିପାଇଁକି ଏଇ ଗୋଟେ ରିଜନ୍ ଦେଇଛି। So, while it is necessary to avoid pride on the one hand, one must equally avoid the underestimation of one's power on the other. ଦୁଇଟା କଥା କହିଲେ, ଗୋଟେ ଗର୍ବରେ ଫାଟି ପଡ଼ନି କିମ୍ବା ନିଜେ ଗୋଟେ ନିକୃଷ୍ଟ, ମାନେ ଅତି ଛୋଟିଆ ଜନ୍ତୁ, କିଛି କରିପାରିବନି, ଏକଥା କରନି। ତେଣୁ you have to follow here as ever the middle path is the right one. ମଧ୍ୟମ ଗତିରେ ତମେ ଚାଲିବ, ମାନେ ଗର୍ବ ହେବାର ନାହିଁ କି ନିଜକୁ ନ୍ୟୁନ ଭାବିବାର ନାହିଁ। ତେଣୁ ଠିକ୍ ରାସ୍ତାରେ ଠିକ୍ ଗୁରୁଦେବଙ୍କ କାର୍ଯ୍ୟ ଯେଉଁ ପ୍ରଥମ କହିଲେ ଯେ constantly occupied with the work of the masters, work of the masters କାର୍ଯ୍ୟ କରି ଚାଲ। ତାପରେ ଲାଷ୍ଟ ଆସିଲା ପେଜ୍ 106 ନମ୍ବର, ଏଇ ଭର୍ସ 117, 118 ଲାଷ୍ଟ ବର୍ଣ୍ଣନା କରିଛନ୍ତି ଲେଡବିଟର ସାହେବ। The simile of a tower is indeed a good one, for pride does shut a man away from his fellows. ମାନେ ଏଇଠି ଯେଉଁ ପୂର୍ବର ପୂର୍ବ ପାରାଗ୍ରାଫରେ ଲେଡବିଟର ସାହେବ ଥିଲେ ଯେ ଜଣେ ଗର୍ବରେ ଏତେ ହେଇଗଲା, ସେ ପୁରାପୁରି ଉପରକୁ ଉଠିଗଲା, ଯେମିତି ଆମ ପିମ୍ପୁଡ଼ି ବୃକ୍ଷକୁ ଉଠିଗଲେ ଯେମିତି କହନ୍ତି, ସେମିତି ଉଠି ଯାଇକି ସେ ଗର୍ବରେ ରହିଲା। ଆଉ ଚାରିଆଡ଼େ ତାର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ସେମାନଙ୍କ ସହିତ ତାର ଆଉ କିଛି, କାରଣ ମୁଁ ବଡ଼ ଜ୍ଞାନୀ ହେଇଗଲି। Pride does shut a man away from his fellows. If, for example, he is proud of his learning, he will be anxious to keep others more ignorant than himself, so as to enjoy his superior position. And even when he does give out his knowledge, it will only be for the sake of displaying it. Such a man is engaged all the time in enlarging the gulf between himself and other people, so that he may look down on them from above. ତେଣୁ ଏଇଟା ହେଲା ଲାଷ୍ଟ ପାରାଗ୍ରାଫ। ଏଥିରେ ଆମକୁ ସେ ବୁଝାଉଛନ୍ତି ଯେ ଯଦି ଆମେ ଗର୍ବ ହେଲୁ, ଗୋଟେ ଟାୱାରରେ ବସିଲୁ, ତାହେଲେ କ'ଣ ହେବ ଅବସ୍ଥା? ଯେ ଆମେ ଗର୍ବ କାହିଁକି ଆସିଲା? ଆମେ ବ୍ରହ୍ମବିଦ୍ୟା ପୁସ୍ତକ ପଢ଼ି ବହୁତ କଥା ଜାଣିଗଲୁଣି। ହଁ, ଯେଉଁମାନେ ସାଧନା ମାର୍ଗରେ ଅଛନ୍ତି, ବ୍ରହ୍ମବିଦ୍ୟା ପୁସ୍ତକ ପଢ଼ିବା ସହିତ ମେଡ଼ିଟେସନ୍ କରୁଛନ୍ତି, ନିଜର କର୍ମ ପୁନର୍ଜନ୍ମ ଉପରେ ଗଭୀର ଭାବରେ ଚିନ୍ତନ ମନନ କରୁଛନ୍ତି, ଅନ୍ୟକୁ ଶିକ୍ଷା ଦେଉଛନ୍ତି, ଆଟ୍ the fit master ଯେଉଁ କଥା ବର୍ଣ୍ଣନା ସେ ବିଷୟରେ କିଛି କରୁଛନ୍ତି, ସେମାନଙ୍କର ପ୍ରାଉଡ଼ଟା ସେତେ ଆସିବନି ଇନ୍ କମ୍ପାରିଜନ୍ ଟୁ ଯେଉଁମାନେ ଖାଲି ଷ୍ଟଡି କରିକି ଚାଲିଛନ୍ତି ଥିଓସଫିକାଲ ସୋସାଇଟିରେ। ତେଣୁ ଆମ ଅନୁଷ୍ଠାନର ଏଇ ହେଉଛି ଗୋଟିଏ, ଯେଉଁମାନେ ଅଧିକା ଇଣ୍ଟେଲେକ୍ଚୁଆଲ ଗଲେ ତାଙ୍କ ଭିତରେ ନିଶ୍ଚୟ ଗର୍ବ। ଏଇଠି ସେ ବୁଝାଉଛନ୍ତି, he will be, କ'ଣ ପାଇଁ ତାର ଆସିବ? He will be anxious to keep others more ignorant. ଅନ୍ୟମାନଙ୍କୁ ଅଜ୍ଞାନୀ ଭାବରେ ରଖିବାକୁ ତାର ଇଚ୍ଛା ହେବ। So as to enjoy his superior position. ସିଏ କ'ଣ କରିବ? ନିଜର ସୁପିରିୟର ପୋଜିସନ୍ ରଖିବ ସବୁବେଳେ। And even when he does give out his knowledge, it is only for the sake of displaying it. ଯେତେବେଳେ ସେ ତାର ଲେଖିବ କିମ୍ବା ବକ୍ତୃତା ଦେବ, ସେତେବେଳେ ସେ ନିଜର ଯେଉଁ ବଡ଼ିମା, ନିଜର ବଡ଼ିମା ୱାର୍ଡ଼ ବୋଧେ କହନ୍ତି, ମାନେ ନିଜର ଗର୍ବ ଅହଙ୍କାର ଦେଖାଇବା ପାଇଁ ସେଗୁଡ଼ା ସେ ପ୍ରୋଜେକ୍ଟ କରିବ। ସେ କଥା ସେ ବୁଝ, displaying sake of displaying it, ସେ ତାର ତା ଜ୍ଞାନଟାକୁ ସେ ଦେଖିବ। Such a man is engaged all the time in enlarging the gulf. Gulf ମାନେ ଯେଉଁ ମାନେ ଖାଇ ଗ୍ୟାପ୍ ହେଇଥାଏ, ଗ୍ୟାପ୍ଟାକୁ କହନ୍ତି ଗଲ୍ଫ। ସେ ଗ୍ୟାପ୍ ସବୁବେଳେ ସେ ତାର ଏନଗେଜ୍ ଥାଏ, ମୁଁ ଆଉ ମୋର ଅଜ୍ଞାନୀ ଭାଇ ଭିତରେ କେମିତି ଗ୍ୟାପ୍ଟା ସବୁବେଳେ ରହିଥାଉ, ବଢ଼ିକି ରହିଥାଉ। ହ୍ୱେରାଜ୍ ମହାତ୍ମା କ'ଣ ଚାହାନ୍ତି? ମହାତ୍ମା ଚାହାନ୍ତି ସବୁବେଳେ ଶିଷ୍ୟ କେମିତି ତାଙ୍କ ପରି ନିଜ ପୋଜିସନକୁ ଆସନ୍ତୁ। ସେମିତି ବହୁତ ସମୟରେ ବଡ଼ ଟ୍ୟାପ୍ ଆଉ ଛୋଟ, ବଡ଼ କୁଣ୍ଡ ଛୋଟ କୁଣ୍ଡ ଭିତରେ ସବୁବେଳେ ବହୁତ ସମୟରେ ମହାତ୍ମା ଉଦାହରଣ ଦିଅନ୍ତି, ତାର କିପରି ଭାବରେ ସମ୍ପର୍କ। ସିଏ ସର୍ବଦା ଚାହାନ୍ତି କିପରି ଭାବରେ ସିଏ ମୋ ସମାସ୍କନ୍ଦ ହଉ। Such a man in all the time in enlarging gulf between himself and other people so that he may look down on them from above. ଯାହାଫଳରେ ସେ ସର୍ବଦା ତାଙ୍କୁ କିପରି ଭାବରେ ନୀଚ ଦୃଷ୍ଟିରେ, ମାନେ ତଳକୁ ଦେଖିକି ରହିବ, ଏହା ହେଉଛି ବର୍ଣ୍ଣନା କରାହେଉଛି ଏଇଠି। ତେଣୁ ଆମେ ଆଜି 117, 118 ଏବଂ 116 ସାରିଲେ ଆମେ ନେକ୍ସଟ କରିବା। ଆଜି ଟିକେ ସାଇଲେନ୍ସ ବସିବା, ମନ ପକାନ୍ତୁ। ଆମେ 116ରେ, 117ରେ, 118, ମୁଁ ତଥାପି ଟିକେ ସମରାଇଜ୍ କରିଦେଉଛି। 116ରେ କହିଲେ ଇଗ୍ନୋରାନ୍ସ ଆଣ୍ଡ ଇଲ୍ୟୁଜନକୁ ଆମେ ଛାଡ଼ିବା, କାହିଁକିନା ସେମାନେ ସେନ୍ସ ଇନ୍ଦ୍ରିୟରୁ ଆସିଛନ୍ତି। ସେନ୍ସ ଇନ୍ଦ୍ରିୟରୁ ଆସିଛନ୍ତି ବୋଲି ଗୋଟେ ହୁସିଆର କଲେ ଆମକୁ ଯେ ତମେ ସେନ୍ସ ଦ୍ୱାରା ସେନ୍ସକୁ ପରିଚାଳନା କର। ସେନ୍ସ ମାନେ ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ତା ସହିତ ପାଞ୍ଚଟା କର୍ମେନ୍ଦ୍ରିୟ, ଆକୁ ତମେ କାର୍ଯ୍ୟରେ ଲଗାଅ, କିନ୍ତୁ ତାଙ୍କ ଦ୍ୱାରା ତମେ କାର୍ଯ୍ୟ ହୁଅନି। ଧର ସେନ୍ସ ହେଲା, ମୁଁ ଗୋଟେ ଯିବି ଥିଓସଫି ମିଟିଂ ଆଟେଣ୍ଡ କରିବିନି, କ୍ରିକେଟ ମ୍ୟାଚ୍ ଦେଖିବି, ଇଏ ହେଲା ସେନ୍ସ ଦ୍ୱାରା ଅଧୀନ ହେଇଗଲା। ନା, ମୁଁ କ୍ରିକେଟ ମ୍ୟାଚ୍ ଦେଖିବିନି, ଯାଇ ସତ୍ସଙ୍ଗ କରିବି, ବ୍ରହ୍ମବିଦ୍ୟା ସତ୍ସଙ୍ଗରେ ଯୋଗ ଦେବି, ଇଏ ହେଲା ତମର ଇନ୍ଦ୍ରିୟକୁ ତମେ ଡାଇରେକ୍ସନ୍ ଦେଲ, ମନକୁ ଡାଇରେକ୍ସନ୍ ଦେଲ, ଇଏ ହେଲା ତମର। ତେଣୁ ଇଟର୍ନାଲ, ଆଉ ଗୋଟେ ତୃତୀୟ ପଏଣ୍ଟ ହେଲା, ଆଉ ଗୋଟେ ପଏଣ୍ଟ କହିଲେ ଇଟର୍ନାଲ ମ୍ୟାନ୍, ଆମର ଯେଉଁ ଆତ୍ମା, ବୁଦ୍ଧି, ମାନସ, ଆମର ଯେଉଁ ଦିବ୍ୟ ଚେତନା ଯେଉଁଠି ରହିଛି, କାରଣ ଶରୀର, ତାକୁ ଜାଣିବା କେମିତି? ଆମର ପର୍ସନାଲିଟିର ଜନ୍ମ ମୃତ୍ୟୁର ହିସାବ ଅନୁସାରେ ଆମେ ତାକୁ ଜାଣିପାରିବା। ତାପରେ ଫୋର୍ଥ ପଏଣ୍ଟ ହେଲେ ବୁଦ୍ଧଙ୍କର ତିନିଟା ପ୍ରକାର ନାଁ ଅଛି। ଗୋଟେ ବୁଦ୍ଧ ମିନ୍ସ ଏନଲାଇଟନମେଣ୍ଟ, ଆଉ ବୁଦ୍ଧ ହେଲେ ଲର୍ଡ଼ ଗୌତମ ବୁଦ୍ଧ, ପଞ୍ଚମ ମୂଳ ଜାତିର ବୁଦ୍ଧ ପୋଷ୍ଟ ହୋଲ୍ଡ କରିଛନ୍ତି। ତୃତୀୟରେ ହେଲେ ଯେ ସେକେଣ୍ଡ ରେର ହେଡ୍ ଅଛନ୍ତି, ସେକେଣ୍ଡ ରେର, ଫାର୍ଷ୍ଟ ରେର ହେଡ୍ ହେଲେ ଲର୍ଡ଼ ମୈତ୍ରେୟ, ସେକେଣ୍ଡ ରେର, ସରି, ସେକେଣ୍ଡ ରେର ଯିଏ ଉପରେ ଅଛନ୍ତି ସିଏ ହେଉଛନ୍ତି ଗୌତମ ବୁଦ୍ଧ। ଫାର୍ଷ୍ଟ ରେର ଅଛନ୍ତି ସନତ କୁମାର, ତାଙ୍କର ଯେଉଁ ଅକଲ୍ଟ ହାୟରାର୍କି ଅଛି। ଏବଂ ତାପରେ ବୁଦ୍ଧଙ୍କ ପୋଷ୍ଟ ଗୌତମ ହୋଲ୍ଡ କରୁଛନ୍ତି, ନେକ୍ସଟ ରୁଟ୍ ରେସ୍ରେ ଲର୍ଡ଼ ମୈତ୍ରେୟ ହୋଲ୍ଡ କରିବେ।
ତେଣୁ ଏଠି ଯେଉଁ କହିଲେ "You are the Buddha" means each and every man, ପ୍ରତ୍ୟେକ ମଣିଷ, ତାଙ୍କ ଭିତରେ, ସେମାନଙ୍କ ଭିତରେ କ୍ଷମତା ଅଛି, ଶକ୍ତି ଅଛି, ଯେଉଁମାନେ କି ଜୀବନରେ ଦିନେ ନା ଦିନେ ଏନଲାଇଟେଣ୍ଡ ହେବେ, ଦିନେ ନା ଦିନେ ଅକଲ୍ଟ ହେରାର୍କିରେ ଯଦି ସେମାନେ ଚାଲିଲେ ଅକଲ୍ଟ ହେରାର୍କିରେ କୌଣସି ପୋଷ୍ଟ ପାଇବେ। ହେଇପାରେ ସେମାନେ ସେତେବେଳର ପୋଜିସନକୁ ନେଇକି ବୁଦ୍ଧ ପୋଷ୍ଟ ବି ହୋଲ୍ଡ କରିପାରନ୍ତି। ତାପରେ 117ରେ କହିଲେ ପ୍ରେଜ୍ ଯେଉଁ ଆସୁଛି, ପ୍ରଶଂସାରେ ବୁଡ଼ି ଯାଅନି, ପ୍ରଶଂସା ତମକୁ କ'ଣ କରିବ? ହଇରାଣ କରିବ। ତେଣୁ ସେ କହିଲେ କ'ଣ, ତମ ଭିତରେ ଯେଉଁ ଜୀବାତ୍ମା ଅଛି, ଯେଉଁ ଆତ୍ମା ଅଛି, ଯେଉଁ ଇଣ୍ଡିଭିଜୁଆଲିଟି ଅଛି, ତାର ପ୍ରଶଂସା ଦରକାର ନାହିଁ। ତାର କ'ଣ, ତାର ତ ଶରୀର ନାହିଁ, ଆଉ ତାର ପ୍ରଶଂସା କ'ଣ ଆସିବ? ଶରୀର ମାନେ ଏଇ ଆମ ସ୍ଥୂଳ ଶରୀର, କାମନା ଶରୀର, ଏ ଶରୀର ନାହିଁ। ତେଣୁ ସେଥିରେ ତୃତୀୟ ବାରେ ମାନେ 118ରେ କହିଲେ ସେଲ୍ଫ, ନିଜକୁ ନିଜେ ପ୍ରଶଂସା କରିକି କ'ଣ ହେବ? ଉପରେ ରହିଲେ, ଯେମିତି ଗୋଟେ ଉପରେ ରହିଯାଉଛ ପ୍ରଶଂସା କରିକି, ଅଧିକା ଜ୍ଞାନୀ ବୋଲି ଜାଣିକି ରହିଗଲ, ପ୍ରଶଂସା କଲ, ତାହେଲେ କ'ଣ ହେବ? ତମେ ନିଜର ଯେଉଁ ଅଜ୍ଞାନୀଙ୍କ ଠାରୁ ଦୂରେଇ ଦୂରେଇ ଯିବ। ଆଉ ଶେଷକୁ ଗୋଟେ କଥା କହିଥିଲେ, ମହାତ୍ମା ମାନେ ଏବେ ଯୁଗରେ because ତାଙ୍କ ପାଖରେ ଯେଉଁ ଅଖଣ୍ଡ କ୍ଷମତା ରହିଛି, ଶିଷ୍ୟମାନେ କାଳେ ସେଥିରେ ମିଷ୍ଟ୍ରଷ୍ଟ ମାନେ ହଇରାଣ ହେବେ, ସେଥିପାଇଁ ଦର୍ଶନ ଦେଉନାହାନ୍ତି। ଏଇ କଥା କହିବାର ଅଛି। ଏତିକିରେ ରଖିଲି। ଧନ୍ୟବାଦ ସମସ୍ତଙ୍କୁ।